Welcome to my channel Education and Creation. ପିଲାମାନେ, ଆଜି ଆମେ ଚାପ୍ଟର 2ର ଜଳ ସମ୍ବଳ ପଢ଼ିବା। ପିଲାମାନେ, ଆମେ ଏବେ ଦେଖିବା ଜଳ ସମ୍ବଳ କ'ଣ। ଜଳ ସମ୍ବଳ ଅର୍ଥ ହେଉଛି ଜଳର ଆବଶ୍ୟକତା କେତେ ରହୁଛି। 1975 ମସିହାରେ କେବଳ ମନୁଷ୍ୟ ବ୍ୟବହାର ପାଇଁ ବାର୍ଷିକ 3850 ଘନ କିଲୋମିଟର ଜଳ ଖର୍ଚ୍ଚ ହେଉଥିଲା। କିନ୍ତୁ 2000 ମସିହା ବେଳକୁ ତାହା 6000 ଘନ କିଲୋମିଟରକୁ ବୃଦ୍ଧି ପାଇଲା। ତେଣୁ ଜଳର ଆବଶ୍ୟକତା ବହୁତ ରହିଛି। ତେଣୁ ଆମେ ଦେଖିବା ଜଳ ଏହାର ବିତରଣ କେମିତି ଅଛି, ଆମେ ଜଳକୁ କେମିତି ବ୍ୟବହାର କରୁଛେ। ଦେଖ ପିଲାମାନେ, ଜଳ ଏକ ନବୀକରଣ ଯୋଗ୍ୟ ଗୁରୁତ୍ୱପୂର୍ଣ୍ଣ ସମ୍ବଳ। ଆମେ ଜାଣିଛେ ଯେ ପୃଥିବୀ ପୃଷ୍ଠରେ ବହୁତ ଜଳ ରହିଛି, ଯେମିତି 71% ଜଳ ଆଉ 29% କେବଳ ସ୍ଥଳଭାଗ ରହିଛି। ଏଣୁ ପୃଥିବୀକୁ ଏକ ଜଳୀୟ ଗ୍ରହ ବୋଲି କୁହାଯାଏ। ପୃଥିବୀର ସମସ୍ତ ଜଳଭାଗ ବିଭିନ୍ନ ମହାସାଗରରେ ବିଭକ୍ତ। ପୃଥିବୀର ମହାସାଗର ଗୁଡ଼ିକରେ 3ରୁ 5 ବିଲିୟନ ବର୍ଷ ପୂର୍ବେ ଜୀବଜଗତ ସୃଷ୍ଟି ହେଇଥିଲା। ତେଣୁ ଆମର ଜଳ ହେଉଛି ଗୋଟେ ଅମୂଲ୍ୟ ସମ୍ପଦ। ସେଥିରେ ଉଦ୍ଭିଦ, ପ୍ରାଣୀ, ସମୁଦ୍ର ଜଳ ଲୁଣିଆ ହୋଇଥିବାରୁ ତାହା ମନୁଷ୍ୟର ବ୍ୟବହାର ଉପଯୋଗୀ ନୁହେଁ। ପୃଥିବୀରେ ମିଳୁଥିବା ସମସ୍ତ ଜଳର ଶତକଡ଼ା ମାତ୍ର .7 ଭାଗ ମଧୁର ଜଳ। ଏହାର ଶତକଡ଼ା 70 ଭାଗ ଆଣ୍ଟାର୍କଟିକା, ଗ୍ରୀନଲ୍ୟାଣ୍ଡ ଓ ଉଚ୍ଚ ପର୍ବତ ଶିଖରମାନଙ୍କରେ ବରଫ ଚାଦର ଆକାରରେ ରହିଅଛି। ତେଣୁ ପୃଥିବୀରେ ମିଳୁଥିବା ମଧୁର ଜଳର ଶତକଡ଼ା ମାତ୍ର 1 ଭାଗ ମନୁଷ୍ୟର ବ୍ୟବହାରରେ ଲାଗିଥାଏ। ଏହା ସାଧାରଣତଃ ଭୂଗର୍ଭସ୍ଥ ଜଳ ରୂପେ ଭୂତଳରେ ଓ ଭୂପୃଷ୍ଠର ନଦୀ ହ୍ରଦମାନଙ୍କରେ କିମ୍ବା ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳରେ ରହିଥାଏ। ପିଲାମାନେ, ଆମେ ଦେଖିବା ପୃଥିବୀରେ ଥିବା ଜଳର ମୋଟ ପରିମାଣ ସର୍ବଦା ସମାନ କାହିଁକି ରହିଥାଏ? କାରଣ ଦେଖ, ସ୍ଥଳ ବିଶେଷରେ ଏହାର ପରିମାଣ କମ୍ ବେଶୀ ହୋଇଥାଏ। କାରଣ ଜଳ ବାଷ୍ପୀଭବନ ପ୍ରକ୍ରିୟାରେ ସମୁଦ୍ର ପୃଷ୍ଠରୁ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳରେ ମିଶେ। ସେଠାରେ ଘନୀଭବନ ପ୍ରକ୍ରିୟାରେ ମେଘରେ ପରିଣତ ହୁଏ ଏବଂ ବୃଷ୍ଟିପାତ ହିମପାତ ରୂପରେ ଭୂପୃଷ୍ଠର ଜଳଭାଗ ଓ ସ୍ଥଳଭାଗ ଉପରେ ପଡ଼େ। ବୃଷ୍ଟି ଆକାରରେ ସ୍ଥଳଭାଗ ଉପରେ ପଡ଼େ। ବୃଷ୍ଟି ଆକାରରେ ସ୍ଥଳଭାଗ ଉପରେ ପଡ଼ୁଥିବା ଜଳର କିଛି ଅଂଶ ଭୂତଳ ମଧ୍ୟକୁ ପ୍ରବେଶ କରି ସେଠାରେ ଭୂଗର୍ଭସ୍ଥ ଜଳ ରୂପେ ସଞ୍ଚିତ ହୁଏ। ଅବଶିଷ୍ଟ ଅଂଶ ଝରଣା, ନଦୀ, ନାଳ ଆକାରରେ ପ୍ରବାହିତ ହୋଇ ପୁନର୍ବାର ସମୁଦ୍ରରେ ମିଶେ। ଏହାକୁ ଜଳପ୍ରବାହ କୁହାଯାଏ। ଜଳ ସାଗର ପୃଷ୍ଠରୁ ବାୟୁମଣ୍ଡଳ, ବାୟୁମଣ୍ଡଳରୁ ଭୂପୃଷ୍ଠ ଏବଂ ଭୂପୃଷ୍ଠରୁ ପୁନର୍ବାର ସାଗରରେ ମିଶିବା ପ୍ରକ୍ରିୟା ଚକ୍ରାକାରରେ ଘଟୁଥିବାରୁ ଏହାକୁ ଜଳଚକ୍ର କୁହାଯାଏ। ଆସ ପିଲାମାନେ, ଦେଖିବା ସ୍ଥଳଭାଗରେ ଜଳ କେଉଁଠି କେଉଁଠି ଅଛି, କେଉଁ କେଉଁ ସ୍ଥାନରେ ଆମେ ଜଳକୁ ପାଇଥାଉ। ଦେଖ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ପୃଥିବୀର ମୁଖ୍ୟ ମୁଖ୍ୟ ନଦୀ ଗୁଡ଼ିକ କେଉଁଗୁଡ଼ିକ। ଇରାବତୀ, ହୋଏଙ୍ଗହୋ, ସିକିୟାଙ୍ଗ, ଓବ୍, ଇନ୍ସି, ଲେନା, ଟାଇଗ୍ରିସ୍, ୟୁଫ୍ରେଟିସ୍, ଉଲଗା, ରାଉନ, ରୋନ୍, ମିସିସିପି ଆଉ ମିସୋରି, ସେଣ୍ଟ ଲରେନ୍ସ, ଆମାଜନ, ପାରାଗୁଏ, ନୀଳନଦୀ, କଙ୍ଗୋ, ମରେ ଡାର୍ଲିଂ ଇତ୍ୟାଦି। ସେମିତି ପୃଥିବୀରେ ମିଳୁଥିବା ମୁଖ୍ୟ ମୁଖ୍ୟ ହ୍ରଦ ଗୁଡ଼ିକ ହେଲା ଆରାଲ, ବୈକାଲ, Caspian, Erie, Ontario, Superior, Michigan, Huron, Victoria, Albert ଆଉ ଏଡୱାର୍ଡ଼। ସେଇଭଳି ପିଲାମାନେ ଦେଖ, ଭାରତରେ ମୁଖ୍ୟ ମୁଖ୍ୟ ନଦୀ ଗୁଡ଼ିକ ହେଉଛି ଗଙ୍ଗା, ବ୍ରହ୍ମପୁତ୍ର, ଗୋଦାବରୀ, କୃଷ୍ଣା, କାବେରୀ, ନର୍ମଦା, ତାପ୍ତି, ଶତଦ୍ରୁ, ରାବି, ବିତସ୍ତା ଇତ୍ୟାଦି। ସେମିତି ଭାରତରେ ଥିବା ମୁଖ୍ୟ ହ୍ରଦ ଗୁଡ଼ିକ ହେଉଛି ଚିଲିକା, ଡାଲ ଉଲାହ, ସମ୍ବର। ସେହିପରି ଦେଖ, ଓଡ଼ିଶାରେ ମିଳୁଥିବା ମୁଖ୍ୟ ମୁଖ୍ୟ ନଦୀ ଗୁଡ଼ିକ ହେଉଛି ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା, ଋଷିକୁଲ୍ୟା ଇତ୍ୟାଦି। ଆଉ ଏଠି ଥିବା ବିଭିନ୍ନ ହ୍ରଦ ଗୁଡ଼ିକ ହେଉଛି ଚିଲିକା ଆଉ ଅଂଶୁପା। ଚିଲିକା ହେଉଛି ଲୁଣିଆ ହ୍ରଦ, ଅଂଶୁପା ହେଉଛି ମଧୁର ଜଳର ହ୍ରଦ। ପିଲାମାନେ, ମନୁଷ୍ୟ ବିଭିନ୍ନ ପ୍ରକାର ଜଳକୁ ବ୍ୟବହାର କରେ, ଯେମିତିକି ଜଳକୁ ପାନୀୟ ରୂପେ, ରନ୍ଧନ ଓ ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ, ବିଭିନ୍ନ ଗୃହ କାର୍ଯ୍ୟ କରିବା ପାଇଁ ଏବଂ ବିଭିନ୍ନ ଉତ୍ପାଦନ ଯଥା କୃଷି, ଶିଳ୍ପ, ବିଦ୍ୟୁତ ଶକ୍ତି ଉତ୍ପାଦନ ଇତ୍ୟାଦି ପାଇଁ ମଧ୍ୟ ବ୍ୟବହାର କରିଥାଏ। ଏହା ବ୍ୟତୀତ ଆମେ ଜଳପଥରେ ମଧ୍ୟ ଯାତାୟାତ କରୁ, ମାଲ ପରିବହନ ମଧ୍ୟ କରିଥାଉ।
ତେଣୁ ଜଳର ଆମେ ସତ୍ ଉପଯୋଗ କରିବା ଦରକାର। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଜଳାଭାବ। କ'ଣ ପାଇଁ ନା ବିଭିନ୍ନ କାରଣରୁ ଜଳ ବ୍ୟବହାର କରାଯାଉଥିବା ବର୍ତ୍ତମାନ ଜନସଂଖ୍ୟା ବଢ଼ିବା ସହିତ ସେମାନଙ୍କର ଜୀବନ ଧାରଣ ମାନରେ ମଧ୍ୟ ଉନ୍ନତି ଘଟିଛି। ତେଣୁ ଅଳ୍ପ ପରିମାଣ ଜଳ ଯେଉଁ ବ୍ୟବହାର ହେଉଥିଲା, ବର୍ତ୍ତମାନ ବହୁତ ପରିମାଣରେ ଜଳର ଚାହିଦା ବଢ଼ିଯାଇଛି। ମାତ୍ର ଚାହିଦା ଠାରୁ ଯୋଗାଣ କମ୍ ହେବାରୁ ଜଳାଭାବ ଦେଖାଦେଉଛି। ତେଣୁ କେବଳ ସେତିକି ନୁହେଁ, ଜଳ ପ୍ରଦୂଷଣ ମଧ୍ୟ ଆମେ ବହୁତ ପରିମାଣରେ କରୁଛେ। ଏହି ନିଅଣ୍ଟିଆ ପରିସ୍ଥିତିକୁ ଅଧିକ ମାତ୍ରାରେ ବୃଦ୍ଧି କରାଯାଉଛି। ପୃଥିବୀର ମରୁଡ଼ି ପ୍ରବଣ ଅଞ୍ଚଳରେ ଅବସ୍ଥିତ ଆଫ୍ରିକାର ଅଧିକାଂଶ ଅଞ୍ଚଳ, ପଶ୍ଚିମ ଏସିଆ, ଦକ୍ଷିଣ ଏସିଆ, ଯୁକ୍ତରାଷ୍ଟ୍ର ଆମେରିକା ପଶ୍ଚିମ କେତେକାଂଶ ଏବଂ ଦକ୍ଷିଣ ଆମେରିକାରେ କେତେକ ଅଞ୍ଚଳ ସମୁଦାୟ ଅଷ୍ଟ୍ରେଲିଆ ମହାଦେଶରେ ଜଳାଭାବ ଏକ ସମସ୍ୟା ରୂପେ ଦେଖାଦେଇଛି। ତେଣୁ ସେହିସବୁ ଅଞ୍ଚଳର ବାର୍ଷିକ ଋତୁକାଳୀନ ବୃଷ୍ଟିପାତର ପାର୍ଥକ୍ୟ ହିଁ ସେଠାକାର ଜଳାଭାବର ପ୍ରଧାନ କାରଣ। ବର୍ତ୍ତମାନ ଆମେ ଦେଖିବା ବୃଷ୍ଟି ଜଳ ଅମଳ ପ୍ରକଳ୍ପ କ'ଣ। ଏହା ହେଉଛି ଯେତେବେଳେ ବର୍ଷା ଲଗାତାର ହେଉଛି 2 ଘଣ୍ଟା ପର୍ଯ୍ୟନ୍ତ, ଛାତ ଉପରେ ପ୍ରାୟ ଆମେ 800 ଲିଟର ବୃଷ୍ଟି ପାଇଥାଉ। ସେଇ ଜଳକୁ ଆମେ ନେଇକି ନିର୍ଦ୍ଦିଷ୍ଟ ସ୍ଥାନରେ ଏକତ୍ର ଭାବରେ ରଖି ତାକୁ ବ୍ୟବହାର କଲେ ଆମେ ତାକୁ କହିବା ବୃଷ୍ଟି ଜଳ ଅମଳ ପ୍ରକଳ୍ପ। ତାପରେ ଆମେ ଦେଖିବା କେଉଁଠି କେଉଁଠି ଆମେ ବ୍ୟବହାର କରୁଛେ, କେତେ କେତେ ପରିମାଣର। ପ୍ରଥମ ହେଉଛି ପାନୀୟ ଜଳ ପାଇଁ 3% ବା 3 ଲିଟର, ତାପରେ ରନ୍ଧନ 4 ଲିଟର, ସ୍ନାନ 20 ଲିଟର, ଶୌଚ 40 ଲିଟର, ପୋଷାକ ସଫେଇ 40 ଲିଟର, ବାସନ ସଫେଇ 20 ଲିଟର, ଉଦ୍ୟାନ 23 ଲିଟର, ମୋଟ 150 ଲିଟର ଆମେ ପାଣି ଦିନକୁ ବ୍ୟବହାର କରୁଛେ। ତେଣୁ ଆମେ ମନୁଷ୍ୟ ବ୍ୟବହାର ଉପଯୋଗୀ ଜଳର ଅଭାବ ବର୍ତ୍ତମାନ ପୃଥିବୀରେ ଏକ ଉତ୍କଟ ସମସ୍ୟା ସୃଷ୍ଟି କରିଛି। ଜଳାଭାବରୁ ରକ୍ଷା ପାଇବାକୁ ହେଲେ ଦ୍ରୁତ ଗତିରେ କ୍ଷୟ ହେଉଥିବା ଏହି ମୂଲ୍ୟବାନ ସମ୍ବଳର ସଂରକ୍ଷଣ ନିହାତି ଆବଶ୍ୟକ। ତେଣୁ ଜଳ ସମ୍ବଳର ସଂରକ୍ଷଣ ଆମେ କେମିତି କରିବା ନା ଆମେ ଯେଉଁ କଳକାରଖାନା, ଡାକ୍ତରଖାନା, ଜଳ, ନଳ ନର୍ଦ୍ଦମା ଜଳ ଏବଂ ସାର, କୀଟନାଶକ ପାଣିରେ ମିଶୁଛି, ସେଗୁଡ଼ିକୁ କେମିତି ଆମେ ପ୍ରତିହତ କରିବା। ତା ସହିତ ମୃତ ବ୍ୟକ୍ତି କିମ୍ବା ପ୍ରାଣୀର ଶବକୁ ନଦୀ, ନାଳ ଆଦିର ପ୍ରବାହ ଜଳରେ ନ ପକାଇବା। ଜଳ ଅମଳ ପ୍ରକଳ୍ପ ଦ୍ୱାରା ବୃଷ୍ଟି ଜଳକୁ ସଂଗ୍ରହ କରି ଶୁଷ୍କ ଋତୁରେ ବ୍ୟବହାର କରିବା ପାଇଁ ସାଇତି ରଖିବା। ବନୀକରଣ ଯୋଗୁଁ ଉଦ୍ଭିଦ ଆଚ୍ଛାଦନ ଦ୍ୱାରା ବୃଷ୍ଟି ଜଳର ଗତିକୁ ମନ୍ଥର କରାଇବା। ସେଥିପାଇଁ ବହୁତ ଗଛ ଆମେ ଲଗାଇବାକୁ ପଡ଼ିବ। ଗଛର ଚେର ତାକୁ ଭିଡ଼ିକି ଧରିବ ଏବଂ ଭୂଗର୍ଭ ଜଳରେ ସଞ୍ଚିତ ଜଳର ଅନାବଶ୍ୟକ ମାତ୍ରାଧିକ ବ୍ୟବହାର ମଧ୍ୟ ଆମେ ଟିକେ କମାଇବା ଦରକାର। ତେଣୁ ଆମେ ସେଥିପାଇଁ ଜଳକୁ ସଦୁପଯୋଗ କରିବା ପାଇଁ ବୁନ୍ଦା ଜଳସେଚନ, ସିଞ୍ଚା ଜଳସେଚନ ପ୍ରଣାଳୀ ଅନୁସରଣ କରି ଜଳସେଚନରେ ବ୍ୟବହୃତ ହେଉଥିବା ସେଚ ଜଳର ପରିମାଣକୁ ହ୍ରାସ କରାଯିବା ଆବଶ୍ୟକ। ଏଠି ଆମେ ଟିକେ ପାଣିକୁ ଠିକ୍ ଭାବରେ ବ୍ୟବହାର କରିବା ବା ଜଳର ସଦୁପଯୋଗ କରିବା। ଯେମିତି କୃଷି କ୍ଷେତ୍ରରେ ସେଚିତ ହୋଇଥିବା ଜଳ ଯେପରି ହୁଡ଼ା ଭାଙ୍ଗି ନିମ୍ନକୁ ବହି ନଯାଏ, ବିଭିନ୍ନ ଦୃଷ୍ଟିରୁ ପାଣି ଯେମିତି ନଷ୍ଟ ନ ହୁଏ, ସେଥିପାଇଁ ନଦୀରେ ଆମେ ଆନିକଟ କରିପାରିବା। ବ୍ୟାରେଜ ବନ୍ଧ ତିଆରି କରିକି ବର୍ଷା ଋତୁରେ ନଦୀ ଦ୍ୱାରା ସମୁଦ୍ରକୁ ନିଷ୍କାସିତ ହେଉଥିବା ବିପୁଳ ପରିମାଣର ଜଳକୁ ନିୟନ୍ତ୍ରଣ କରାଯାଇ ବହୁମୁଖୀ ଆବଶ୍ୟକ ମେଣ୍ଟାଇବା ସହିତ ସମୟ ଉପଯୋଗୀ ଓ ସଯତ୍ନ ବ୍ୟବହାର ଏବଂ ଆବଶ୍ୟକତାର ଗୁରୁତ୍ୱ ପ୍ରତି ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଦରକାର। ତେଣୁ ପିଲାମାନେ, ଏଇଠି ଆମେ ଜାଣିବା ଦରକାର ଆନିକଟ କ'ଣ। ଏହା ଏକ ପ୍ରାୟ 2 ମିଟର ଉଚ୍ଚତା ବିଶିଷ୍ଟ ପରସ୍ପର ସଂଲଗ୍ନ ଲୌହ ଫଳକ ଦ୍ୱାରା ନିର୍ମିତ ପ୍ରତିବନ୍ଧକ। ଏହାଦ୍ୱାରା ନଦୀର ଜଳସ୍ରୋତକୁ ବାନ୍ଧି ରଖି ନଦୀ ଶଯ୍ୟାରେ ଏକ ଜଳଭଣ୍ଡାର ସୃଷ୍ଟି ହୁଏ। ବର୍ଷାଦିନେ ଅଧିକ ହେଉଥିବା ଜଳ ଉପର ଦେଇ ବହିଯାଏ। ସେଇ ଜଳଭଣ୍ଡାର ଉଭୟ ପାର୍ଶ୍ୱରୁ କେନାଲ ଦ୍ୱାରା ଜଳ ନିଷ୍କାସନ କରି କୃଷି କ୍ଷେତ୍ରରେ ଆମେ ଜଳସେଚନ କରିଥାଉ। ସେମିତି ବ୍ୟାରେଜ କ'ଣ? ଆନିକଟ ଠାରୁ ଏହା ଅଧିକ ଉଚ୍ଚତା ବିଶିଷ୍ଟ ଲୌହଫଳକ ସଂଯୋଗରେ ନିର୍ମିତ ହୋଇଥାଏ ଏବଂ ଅଧିକ ଆୟତନ ଗଭୀରତା ବିଶିଷ୍ଟ ଜଳଭଣ୍ଡାର ସୃଷ୍ଟି କରି ବର୍ଷ ସାରା କେନାଲକୁ ଜଳ ଯୋଗାଇଥାଏ। ସେମିତି ନଦୀବନ୍ଧ ବା ଡ୍ୟାମ୍ କ'ଣ ନା ନଦୀର ଉଭୟ କୂଳକୁ ସଂଯୋଗ କରୁଥିବା କଂକ୍ରିଟ ଓ ମାଟିର ବନ୍ଧକୁ ଡ୍ୟାମ୍ କୁହାଯାଏ। ଏହା ଜଳସେଚନ, ବିଦ୍ୟୁତ ଶକ୍ତି ଉତ୍ପାଦନ, ବନ୍ୟା ନିୟନ୍ତ୍ରଣ ଇତ୍ୟାଦି କାର୍ଯ୍ୟ କରିଥାଏ। ତେଣୁ ବ୍ୟାରେଜ ଡ୍ୟାମ୍ ସହିତ ସଡ଼କ ସେତୁ ରହିଥାଏ, ମାତ୍ର ଆନିକଟ କ୍ଷେତ୍ରରେ ସେତୁ ନିର୍ମିତ ହୋଇନଥାଏ। ମାନେ ଆଜି ତାହେଲେ ଏଇ ଚାପ୍ଟର ଟିକେ ଏଇଠି ରଖିବା। ଆଶା କରେ ତୁମେମାନେ ଏଇଟିକୁ ଭଲ ଭାବରେ ବୁଝିପାରିଥିବ। ତାହେଲେ ନିଶ୍ଚୟ କମେଣ୍ଟସ୍ ଦେବ। ଆଉ ନେକ୍ସଟ ଟାଇମ୍ କ୍ଲାସ୍ରେ ଦେଖାହେବ। ସେଥି ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।